ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସିଯାଉଛି ଦୀପାବଳୀ, ଆଉ ଦୀପାବଳିରେ ଆମମାନଙ୍କୁ ମିଠା ତ ନିଶ୍ଚୟ ଦରକାର। ମାର୍କେଟରେ ବହୁତ ଭେରାଇଟିର ମିଠା ମିଳିଯାଉଛି, ଅତି ସହଜରେ ଆମେ କିଣିକି ଆଣିପାରିବା। କିନ୍ତୁ ଆମେ ଯଦି ଘରେ ଥିବା କେତେଟା ଜିନିଷକୁ ନେଇକି ମିଠା ତିଆରି କରିବା, ତାର ମଜା ହିଁ କିଛି ଅଲଗା ଆସିଯାଏ। ସେଇଥିପାଇଁ ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଗୋଟେ ଇଜି, ଟେଷ୍ଟି, ହେଲ୍ଦି ମିଠାର ରେସିପି। ଆମେ ଆଜି ଏଇ ମିଠାକୁ ଅଟାରେ ତିଆରି କରିବା। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି, ଏଇ ମିଠା ଦେଖିବାକୁ ଯେତିକି ସୁନ୍ଦର, ତାର ଭିତର ଟେକ୍ସଚର ଦେଖନ୍ତୁ କେତେ ପରଫେକ୍ଟ ବନିଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଯେ ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଟାର ଏଇ ଟେଷ୍ଟି ମିଠା ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ଏବେ ଦେଇଦେଉଛି 1.5 କପ୍ ଅଟା। ଆମେ ଯେଉଁ ଅଟା ବ୍ୟବହାର କରୁଛେ ଘରେ ରୁଟି କରିବା ପାଇଁ, ସେଇ ଅଟା ହିଁ ମୁଁ ନେଇଛି। ତ 1.5 କପ୍ ଅଟା ଏଠି ମୁଁ ନେଇଛି। ଆପଣମାନେ ଯେକୌଣସି ଗୋଟେ ଚା ପିଆ କପ୍ ହେଉ ବା ଯେକୌଣସି ଗିନା ହେଉ, ଆପଣମାନେ ମେଜରମେଣ୍ଟ କରିବା ପାଇଁ ନେଇଯିବେ, ଯାହାଦ୍ୱାରା କି ସେଇ ସମାନ ଜାଗାରେ ଆମେ ସବୁ ଜିନିଷ ଗୁଡ଼ାକୁ ମାପିକି ଦେଇପାରିବା, ଯାହାଦ୍ୱାରା କି ଆମର ମିଠା ପୁରା ପରଫେକ୍ଟ ବନିବ। ତ ଏବେ ଦେଖନ୍ତୁ, ମୁଁ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଅଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି ଫାଷ୍ଟ। ତ ଦେଖନ୍ତୁ, ଗୋଟେ ମିନିଟ୍ ଏବେ ଭାଜିଲା ପରେ ଏବେ ଏଥିରେ ଦେଇଦେଉଛି ଅଧା କପ୍ର ଗୁଆ ଘିଅ। ଯେଉଁ କପ୍ରେ ମୁଁ ଅଟା ନେଇଥିଲି, ସେଇ କପ୍ରେ ଅଧା କପ୍ ଏଠି ଗୁଆ ଘିଅ ନେଇଛି। ମାନେ 1.5 କପ୍ ଅଟାରେ ଏଠି ଅଧା କପ୍ର ଗୁଆ ଘିଅ। ଆପଣମାନେ ଯଦି ଗିନା ନେଉଛନ୍ତି, ସେଇ ଗିନାରେ ହିଁ ସବୁ ମାପିକି ନେବେ। ଏବେ ଆମେ ଘିଅକୁ ଅଟା ସହିତ ଭଲ ଭାବରେ ମିଶାଇ ଦେବା। ବିଲକୁଲ ବି ଆପଣମାନେ ଫ୍ଲେମ୍କୁ ହାଇ କରିବେନି। ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିକି ଅଟାକୁ ଘିଅ ସହିତ ଭଲ ଭାବରେ ଭାଜିବା। ପ୍ରଥମେ ତ ଆପଣଙ୍କୁ ଅଟା ଶୁଖିଲା ଶୁଖିଲା ଲାଗିବ, ଘିଅ ଆପଣଙ୍କୁ କମ୍ ଲାଗିବ, କିନ୍ତୁ ଯେତିକି ଆମେ ମେଜରମେଣ୍ଟ କରିକି ଘିଅ ଏଠି ଦେଇଛେ, ଯେତିକି ଅଟା ଆମେ ନେଇଛେ, ସେଥିପାଇଁ ଏ ଘିଅ ସଫିସିଏଣ୍ଟ ହେବ। ତ ଏବେ ଆମେ ଭଲ ଭାବରେ ଏହାକୁ ମିଶାଇକି ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ପରେ ଆପଣମାନେ ଦେଖିବାକୁ ପାଇବେ, ଅଟାର ଟେକ୍ସଚର୍ ଏଇଭଳିଆ ହେଇଗଲା। ମାନେ ଆମେ ଘିଅ ଯେଉଁ ଦେଇଥିଲେ, ସେ ଘିଅ ଦେଖିପାରୁଥିବେ ହାଲକା ହାଲକା ଅଟାରୁ ବାହାରି ଆସିଲାଣି ଆଉ ପୁରା ଦାନା ଦାନା ହେଇକି ଲାଗୁଛି ଆପଣଙ୍କୁ ଅଟାର ଟେକ୍ସଚର୍ଟା। ଆଉ ଏବେ ଦେଖନ୍ତୁ, ଆଉ ଟିକେ ଏଠି ଅଟା ଭାଜି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଅଟାରୁ। ଆଉ ବେଶୀ ଆପଣ ଏହାକୁ ଡାର୍କ କରିକି ଭାଜିବେନି, କଲର୍ ଚେଞ୍ଜ ହେବା କଥା ନୁହେଁ। ଆଉ କିଛି ସମୟ ଆମେ ଅଟାକୁ ଭାଜିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଦେଖନ୍ତୁ ଅଟାର ଟେକ୍ସଚର୍ କେମିତିଆ ହେଇଛି। ପୁରା ଯେମିତି ଡୋ ଫର୍ମକୁ ପଳେଇ ଆସିଛି, ମାନେ ଏକାଠି ଗଦା ହେଇକି ରହିଯାଉଛି ଆମର ଅଟା ଆଉ ଘିଅ ଛାଡ଼ି ଆସିଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ଗ୍ୟାସ୍ରୁ ତଳକୁ ବାହାର କରିକି ଆଣିବା। ତ ଦେଖନ୍ତୁ, ମୁଁ ଏବେ ଅଟାକୁ ତଳକୁ ବାହାର କରିକି ନେଇ ଆସିଛି। ଟୋଟାଲ୍ ଅଟାକୁ ଭାଜିବା ପାଇଁ ମୋତେ 8ରୁ 10 ମିନିଟ୍ର ସମୟ ଲାଗିଥିଲା। ଅଟାରୁ ଏଇଭଳି ଘିଅ ବାହାରିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଭାଜିବାକୁ ପଡ଼ିବ ଅଟାକୁ। ତ ଏବେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି ଅଧା କପ୍ର କ୍ଷୀର ଗୁଣ୍ଡ। ଯେତେବେଳେ ଆମର ଏ ଅଟାର ମିକ୍ସଚରଟା ହାଲକା ଟିକେ ଥଣ୍ଡା ହେଇଯିବ, ବେଶୀ ଥଣ୍ଡା କରିବେନି, ହାତରେ ଛୁଇଁ ପାରୁଥିବେ ସେତିକି ଥଣ୍ଡା ହେଲା ପରେ ଆମେ ଏଥିରେ କ୍ଷୀର ପାଉଡ଼ର ଦେଇଦେଉଛେ। ତ ଏଠି ଯେଉଁ କପ୍ରେ ମୁଁ ମାପିକି ଅଟା ଘିଅ ନେଇଥିଲି, ସେଇ କପ୍ରେ ଅଧା କପ୍ ଏଠି ମୁଁ କ୍ଷୀର ପାଉଡ଼ର ନେଇଛି। ତ ଭଲ ଭାବରେ କ୍ଷୀର ପାଉଡ଼ରକୁ ଅଟା ସହିତ ମିଶାଇ ନେବା, ଯେମିତିକି ଗୋଟା ସେଥିରେ ନ ରହିବ। ଟିକେ ଆପଣ ପ୍ରେସ୍ କରି କରି ଏମିତି ମିଶାଇବେ, ଯାହାଦ୍ୱାରା କି ଆମର କ୍ଷୀର ଗୁଣ୍ଡଟା ଅଟାରେ ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଆମର କ୍ଷୀର ଗୁଣ୍ଡ ଅଟା ସହିତ ଭଲ ଭାବରେ ଏଠି ମିଶିଯାଇଛି। ଦେଖନ୍ତୁ, ପୁରା ଦାନା ଦାନା ଟେକ୍ସଚର ଦେଖାହେଉଛି ନା? ପୁରା ପରଫେକ୍ଟ ଏଇଟା ହେଇଛି। ଏବେ ଆମେ ଅଟାର ଏଇ କଡ଼େଇକୁ ସାଇଡ଼ରେ ରଖିଦେବା। ତ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ଆମେ ଚିନି ଶିରା ବନେଇବା। ତ ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ସେ ପ୍ୟାନ୍ରେ ଏବେ ଦେଇଦେବା ଗୋଟେ କପ୍ ଚିନି। ଯେଉଁ କପ୍ରେ ଆମେ ଅଟା, ଘିଅ, କ୍ଷୀର ଗୁଣ୍ଡ ମାପିକି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଚିନି ଆଉ ସେଥିରେ ଦେଇଦେବା ଗୋଟେ କପ୍ ପାଣି। ମେଜରମେଣ୍ଟର ନିଶ୍ଚୟ ଧ୍ୟାନ ରଖନ୍ତୁ, ତାହେଲେ ମିଠା ପରଫେକ୍ଟ ବନିବ। ତ ଏବେ ଦେଇଦେବା ଅଧା ଚାମଚର ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ। ତ ଏବେ ଆମେ ଏହାକୁ ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଏଇଠି ଚିନି ଶିରା ଭଲ ଭାବରେ ଫୁଟି ଯାଇଛି, ଚିନି ପାଣିରେ ଭଲ ଭାବରେ ମିଶି ସାରିଛି। ତ ଆମକୁ ଏଇ ଶିରାଟା କେମିତି ବନେଇବା ଦରକାର? ଆମେ ଯେମିତି ନର୍ମାଲି ଶିରା ବନାଉଛେ, ଗୋଟେ ତାର ଦୁଇ ତାର, ସେମିତି ଦରକାର ନାହିଁ। ଏଠି ଦେଖନ୍ତୁ, ହାତରେ ଆପଣ ଯେତେବେଳେ ଛୁଇଁବେ, ଆପଣଙ୍କୁ ଅଠା ଅଠା ଲାଗିବ, ଯେମିତିକି ମହୁ ବା ତେଲ ଲାଗେ ସେଇଭଳିଆ ଲାଗିବ, ଅଠା ଅଠା ଚିପଚିପା ଲାଗିବ। ଜାଣିବେ ଯେ ଏଇଟା ହେଇଗଲା। ଆପଣମାନେ ଆଠୁ ଆଉ ଆକୁ ଗାଢ଼ା କରିବେନି। ଆଉ ଗୋଟେ ତାର ଦୁଇ ତାର ଯଦି କରିଦେବେ, ମିଠା ବହୁତ ଟାଣ ହେଇଯିବ। ଏବେ ଏଇଟା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ନେକ୍ସଟ ପ୍ରିପାରେସନ୍ କରିବା। ଏବେ ମୁଁ ଅଟା କଡ଼େଇକୁ ଆଣିକି ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ଏବେ ଆମେ ଏଥିରେ ଯେଉଁ ବନେଇଲେ ଚିନି ଶିରା, ସେଟାକୁ ଆଡ଼୍ କରିଦେବା। ଏଇ ସମୟରେ ଫ୍ଲେମ୍କୁ ଆପଣମାନେ ଏଇ ସମୟରେ ଲୋ ଟୁ ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, ମୁଁ ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣଙ୍କୁ ଲାଗିବ ଯେ ଏଇଟା ପାଣିଆ ଲାଗୁଛି ଏଇ ସମୟରେ, କିନ୍ତୁ ନାହିଁ, ଏଇଟା ଯେତେ ଯେତେ କୁକ୍ ହେବ, ମାନେ ଯେତେ ଏଇଟା ଅଟାଟା ଚିନି ଶିରାରେ ମିଶି ମିଶି ଯିବ, ସେତେ ସେତେ ଏଇଟା ବହଳିଆ ହେଇଯିବ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଏମିତି ପ୍ରେସ୍ କରି କରି ଆପଣମାନେ ମିଶାଇବେ। ଯାହା ବି ଟିକେ ଟିକେ ଦାନା ଦାନା ହେଇକି ଅମୁଲ ଏଠି ଦେଖାଯାଉଛି, ସେଟା ମଧ୍ୟ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଇଟା କେତେ ବହଳିଆ ହେଇଗଲାଣି ଆଉ କଡ଼େଇରୁ ଦେଖନ୍ତୁ ଛାଡ଼ି ଆସିଲାଣି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲୋଜ୍ କରିକି ଦେଖାଉଛି, ତାର ଟେକ୍ସଚର ଦେଖନ୍ତୁ କେତେ ପରଫେକ୍ଟ ବନିଛି। ଏମିତି ହିଁ ବନିବା ଦରକାର। ଏମିତି ବନିଲେ ଜାଣିବେ ଯେ ଆପଣଙ୍କର ମିଠା ତାମାନେ ପରଫେକ୍ଟ ତିଆରି ହେଉଛି। ଆମର ଏଇଟା ହେଇଛି କି ନାହିଁ ଆମେ କେମିତି ଜାଣିବା? କ'ଣ କରିବା, ଗୋଟେ ପ୍ଲେଟ୍ ନେଇ ଆସିବା। ସେ ପ୍ଲେଟ୍ରେ ଆପଣମାନେ ଏଇ ଅଟାରୁ କିଛି ନେଇକି ହାତରେ ଗୋଲ କରିକି ଦେଖିବେ। ଯଦି ଗୋଲ ଏଇଟା ପୁରା ହେଉଛି, ଜାଣିବେ ଯେ ଏଇଟା ହେଇଗଲାଣି। ଦେଖନ୍ତୁ, ଗୋଲ ହେଇଯାଉଛି। ତ ଏବେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା। ଏହାକୁ ସାଙ୍ଗେ ସାଙ୍ଗେ ନେଇକି ଆମେ ସେଟ୍ କରିବାକୁ ପଡ଼ିବ। ଆଉ ଯଦି କଡ଼େଇରେ ରହିଯିବ, ଏଇଠି ହିଁ ସେଟ୍ ହେଇଯିବ ଆଉ ହାର୍ଡ଼ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ଟେ ନେଇଛି, ସେଥିରେ ହାଲକା ଟିକେ ଘିଅ ଲଗେଇ ଦେଉଛି। ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ, ତାହେଲେ ଯେକୌଣସି ଷ୍ଟିଲ୍ର ପ୍ଲେଟ୍ ଉପରେ ଆପଣମାନେ ଏହାକୁ ସେଟ୍ କରିପାରିବେ। ଘିଅକୁ ଲଗାଇ ସାରିଲା ପରେ କେକ୍ ଟିନ୍ରେ ଏବେ ଆମେ ଅଟାର ମିକ୍ସରକୁ ଦେଇଦେବା। ଏହାକୁ ଗରମ ଗରମ ଏମିତି ଆପଣମାନେ ଦେବେ ଆଉ ଏହାକୁ ଏମିତି ପ୍ରେସ୍ କରି କରି ସେଟ୍ କରିବାକୁ ପଡ଼ିବ। ଷ୍ଟିଲ୍ର ଯଦି ଗିନା ଥିବ, ଛୋଟ ଗିନା, ଯାହାର ତଳ ସାଇଡ଼୍ଟା ପୁରା ପ୍ଲେନ୍ ଥିବ, ସେଇ ଗିନା ଆପଣମାନେ ଏମିତି ପ୍ରେସ୍ କରି କରି ଏହାକୁ ସମାନ କରିପାରିବେ। ନାଇଁ ତ ଏମିତି ଯେମିତି ମୁଁ ସ୍ପାଚୁଲାରେ କରୁଛି, ଆପଣ ସେମିତି ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ଏଇଟାକୁ ସେଟ୍ କରିସାରିଲା ପରେ ଆମେ ଉପରେ କିଛି ଡେକୋରେଟ୍ କରିଦେବା କିଛି ଡ୍ରାଏ ଫ୍ରୁଟ୍ସରେ। ମୁଁ ଏଠି ବାଦାମ ଆଉ କିଛି ପିସ୍ତା ନେଇଛି, ଯାହାକୁ କି ମୁଁ ସଜେଇ ନେଉଛି ଉପରେ। ଆପଣ ଚାହିଁଲେ କାଜୁ, କିସମିସ୍ ଏସବୁ ଦେଇପାରିବେ, ନାଇଁ ତ ଏମିତି ପ୍ଲେନ୍ ବି ବନେଇ ପାରିବେ, ସେଟା ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଟିକେ ଆଉ ଥରେ ମୁଁ ଏହାକୁ ପ୍ରେସ୍ କରିନେଉଛି, ଯାହାକି ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଦେଇଛେ, ସେସବୁ ଟିକେ ଚିପି ହେଇକି ରହିବ ସେଇ ମିଠା ସହିତ। ତ ଦେଖନ୍ତୁ, ଟିକେ ଏମିତି ପ୍ରେସ୍ କଲା ପରେ ଏବେ ଆମେ ଏହାକୁ ସେଟ୍ କରିବା ପାଇଁ ଛାଡ଼ିବା। ତ ଆମେ ଏହାକୁ ବାହାରେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲେ ଇଏ ସେଟ୍ ହେଇଯିବ। ଆଉ ଯଦି ଫ୍ରିଜ୍ରେ ରଖିବେ, 10 ମିନିଟ୍ ଭିତରେ ଇଏ ସେଟ୍ ହେଇଯିବ। ତ ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି ସେଟ୍ କରିନେବେ ମିଠାକୁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବାହାରେ ହିଁ ରଖିଥିଲି। 30 ମିନିଟ୍ ପରେ ଆମର ଏଇଟା ସେଟ୍ ହେଇଯାଇଛି। ଏବେ କାଟିବା। ତ ମୁଁ ସାଇଡ଼୍ର ଗୁଡ଼ାକୁ ଫାଷ୍ଟ କାଟି ଦେଉଛି। ଟିକେ ଏଇଟା ସାଇଜ୍ ନଥିଲା, ତ ସାଇଡ଼୍ଟାକୁ ମୁଁ କାଟିକି ବାହାର କରିଦେଉଛି। ତାପରେ ଆମେ ଏବେ କଟ୍ କରିବା। ତ ଆପଣଙ୍କର ପସନ୍ଦ ଯେମିତି ଆପଣମାନେ ସେପ୍ ଦେଇପାରିବେ, ଛୋଟ ବଡ଼ ଯେମିତି ହିଁ ସେପ୍ ଦେଇପାରିବେ। ଆଉ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ମିଠା କେତେ ସୁନ୍ଦର ସେ କଟ୍ ହେଇଯାଉଛି, କେତେ ପରଫେକ୍ଟ ମିଠା ବନିଛି, ଏଥିରୁ ହିଁ ଜଣାପଡ଼ିଯାଉଛି। ମୁଁ ଏଠି ବର୍ଫି ଟାଇପ୍ର ସେପ୍ ଦେଉଛି, ଏଇଟା ବର୍ଫି ହିଁ ଆପଣମାନେ କହିପାରନ୍ତି। ତ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ପିସେସ୍ରେ ଏଠି କାଟୁଛି। ଏମିତି ହିଁ ଯଦି ଆପଣଙ୍କୁ ପସନ୍ଦ, ଆପଣମାନେ କାଟିପାରିବେ। ତ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପରଫେକ୍ଟ ବନିଛି ମିଠା। ଆପଣମାନେ ଏଇ ମିଠାକୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବେ, 15 ଦିନ ପର୍ଯ୍ୟନ୍ତ ବିଲକୁଲ ବି ଖରାପ ହେବନି। ଆପଣମାନେ ଏନ୍ଜୟ କରିପାରିବେ ଏହାକୁ 15 ଦିନ ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଦିୱାଲିରେ ନିଶ୍ଚୟ ବନାନ୍ତୁ ଏଇ ମିଠାକୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।